ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 8। ବର୍ତ୍ତମାନ ବାର୍ଡ଼ ଦେଖିବା। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଫାର୍ମରେ ବୁଲିକି ଦେଖିବା। ଏବଂ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କୁ ଜଣେଇବି ବର୍ତ୍ତମାନ ଆମେ ଇସିରେ ଯଦି କରିବା, ଓପନ୍ରେ ଯଦି କରିବା, କେଉଁ କମ୍ପାନୀ ସବୁଠୁ ବେଷ୍ଟ ରହୁଛି, କେଉଁ କମ୍ପାନୀ ରେଜଲ୍ଟ ଭଲ ରହୁଛି, କେଉଁ କମ୍ପାନୀ ଜିସି ଭଲ ରହୁଛି, ସେଇ ବିଷୟରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ମୁଁ ଆଜି ଯେଉଁ କଥାଟି କହିବି, କାହାକୁ କୌଣସି କମ୍ପାନୀର ବ୍ୟକ୍ତି ଯଦି ଦେଖୁଥାନ୍ତି, ତାଙ୍କୁ ଅବଶ୍ୟ କଷ୍ଟ ଲାଗିପାରେ। ସେମିତି କିଛି କଷ୍ଟ ମାନେ ସେମିତି କିଛି ମୋର କାହାକୁ ଆକ୍ଷେପ କରିବାର ନାହିଁ। କେଉଁ କମ୍ପାନୀ ଭଲ, କେଉଁ କମ୍ପାନୀ ଖରାପ, ସେମିତି କିଛି ନାହିଁ। ସବୁ କମ୍ପାନୀ ଭଲ। ଆପଣମାନେ ଯଦି ଦେଖିବେ, ଚାରିଆଡ଼ୁ ଯଦି ବୁଲେଇକି ଦେଖିବେ, ସବୁ କମ୍ପାନୀ ଗୋଟିଏ ଢାଞ୍ଚାରେ ହିଁ ରେଜଲ୍ଟ ଦେବେ, ଗୋଟିଏ ହିଁ ଫର୍ମାଟ୍ରେ ରେଜଲ୍ଟ ଦେବେ। କାହାର ଟିକେ ଭଲ ହେଉଛି, କାହାର ଟିକେ ଖରାପ ହେଉଛି। ତ ଯେହେତୁ ଆମ ପାଖରେ ଅପସନ୍ ଅଛି, ପାଞ୍ଚ ଛଅଟା କମ୍ପାନୀ, ସାତଟା କମ୍ପାନୀ ଅପସନ୍ ଅଛି, ସେଥିପାଇଁ ଫାର୍ମରମାନେ ପଶୁପତିରେ ପକାଉଛନ୍ତି, ଆଇବିରେ ପକାଉଛନ୍ତି, ପ୍ରିମିୟମରେ ପକାଉଛନ୍ତି, ଶାଲିମାରେ ପକାଉଛନ୍ତି, କିଏ ବାରମତୀରେ ପକାଉଛି। ଫାର୍ମର ପାଖରେ ଅପସନ୍ ଅଛି, ତ ଫାର୍ମର କମ୍ପାନୀ ଚେଞ୍ଜ କରୁଛି। ତାକୁ ଯେଉଁଟା ଭଲ ଲାଗୁଛି, ସୁଇଟେବୁଲ୍ କମ୍ପାନୀକି ସେ ଯାଉଛି। ଆମେ ସେଇ ହିସାବରେ ଫାର୍ମରଙ୍କର ମତ ନେଇକି ଫାର୍ମରଙ୍କ ସାଙ୍ଗେ ଡିସ୍କସନ୍ କରୁଛୁ, ରେଜଲ୍ଟ ଦେଖୁଛୁ। ରେଜଲ୍ଟ ଦେଖିଲା ପରେ ଯଦି ଆମେ ଇସି ଉପରେ କଥା ହେବା, ପ୍ରଥମେ ମୁଁ ଇସି କଥା କହିବି। ତ ବର୍ତ୍ତମାନ ସବୁଠୁ ବେଷ୍ଟ ରେଜଲ୍ଟ ଯଦି କହିବେ, କେଉଁ କମ୍ପାନୀ ଦେଉଛି ବର୍ତ୍ତମାନ ଏଇ ସମର ସିଜନରେ, ବର୍ତ୍ତମାନ କାହାର ଜିସି ଯଦି ଭଲ ଅଛି କହିବେ, କେଉଁ କମ୍ପାନୀ ରେଜଲ୍ଟ ଭଲ ଦେଉଛି ଯଦି କହିବେ, ତ ଆମେ ପ୍ରଥମେ ବାଛିବା। ଯଦି ରେଜଲ୍ଟ ଯଦି ଜିସି ଉପରେ କଥା ହେବା, ପ୍ରଥମ ଜିସି ମୋତେ ଠିକ୍ ଲାଗୁଛି, ସବୁଠାରୁ ଭଲ ଜିସି ବର୍ତ୍ତମାନ ସମୟରେ ଅଛି ଶାଲିମାରର। ଶାଲିମାର ପ୍ରଥମ ଅପସନ୍ ରହିବ ୱାନ୍ରେ। ଶାଲିମାର ଏବେ ଯେଉଁ ନୂଆ ଜିସିଟା ଆସିଛି, ଶାଲିମାର ବେଷ୍ଟ ଅଛି ଜିସି ଇସି ପାଇଁକା। ଓପନ୍ର ଜିସି ତ ମୁଁ ଦେଖିନି, ତ ଇସି ପାଇଁକା ଶାଲିମାର ଜିସି ବେଷ୍ଟ ଅଛି ଫାଷ୍ଟ। ସେକେଣ୍ଡ ଯଦି କହିବା, ସେକେଣ୍ଡରେ ଜିସି ଯଦି କହିବା, ତାହେଲେ ଆଇବିର ଜିସି ଭଲ ଅଛି। ଥାର୍ଡ଼ରେ ପ୍ରିମିୟମର ଜିସି ଭଲ ଅଛି। ଫୋର୍ଥରେ ଆପଣ ବାରମତୀର ଜିସି ଭଲ ଅଛି। ଫିଫ୍ଥରେ ଆପଣଙ୍କର ପଶୁପତିର ଜିସି। ପଶୁପତି ଜିସିର ଭଲ ଅଛି ମୁଁ ଏଥିପାଇଁ କି କହୁନି, କାରଣ ପଶୁପତି ଜିସି 3 ବର୍ଷ ହେଲାଣି, ଆମେ 2022 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଜିସି ପରିବର୍ତ୍ତନ ନାହିଁ। ଯେହେତୁ ଜିସି ଚେଞ୍ଜ କରୁନି, ସେଥିପାଇଁ ପଶୁପତି ଉପରେ ଆଦୌ ଆଜ୍ଞା ଜିସିରେ ଭରସା ପାଉନି କି ଜିସି ମୋତେ ଠିକ୍ ଲାଗୁନି। କେଉଁ ଫାର୍ମର କ'ଣ ପଇସା ପାଉଥିବ, ସେଇଟା ଅଲଗା କଥା। ଜିସି ଆଜ୍ଞା ସମର ଜିସି ଯାହା ଆପଣମାନେ ବି ଚିନ୍ତା କରନ୍ତୁ, ଫାର୍ମର ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଯଦି ସମର ଜିସି ସମର ସମୟରେ ସବୁ କମ୍ପାନୀ ଆଣୁଛନ୍ତି, ୱିଣ୍ଟର ସମୟରେ ଜିସି ଚେଞ୍ଜ କରୁଛନ୍ତି, ସମସ୍ତେ ଯଦି ଚେଞ୍ଜ କରୁଛନ୍ତି, ପଶୁପତିର ସେଇ ଗୋଟେ ଜିସି ସମରରେ ସେମ୍, ୱିଣ୍ଟରରେ ସେମ୍, ରେନିରେ ସେମ୍, ସବୁ ସେମ୍। ଏଇଟା କେମିତି ଆଜ୍ଞା ପସିବୁଲ୍? ତ ସେଥିପାଇଁ ପଶୁପତିର ରେଜଲ୍ଟ କ'ଣ କେତେବେଳେ ହେଉଛି, ସେ ଜିସି ଉପରେ ଆଜ୍ଞା ସେଇ ଗୋଟେ ଜିସି ରହିଛି 3 ବର୍ଷ ହେଲାଣି। 3 ବର୍ଷ ହେଲାଣି, ସବୁ ଜିନିଷ ଦରଦାମ ବଢ଼ୁଛି, କିନ୍ତୁ ପଶୁପତିର ଜିସି ବଢ଼ୁନି। ଆପଣମାନେ କହି ବି ପାରନ୍ତି ପଶୁପତି ରେଜଲ୍ଟ ଭଲ ଦେଉଛି। ହଁ, ହେଇଥାଇପାରେ, ପଶୁପତି ରେଜଲ୍ଟ ଭଲ ଦେଉଥାଇପାରେ, କିନ୍ତୁ ମୋ ମତରେ ଆଜ୍ଞା ପଶୁପତିର ଜିସି ସଭା ଲାଷ୍ଟରେ ରହିବ। ଜିସି ଉପରେ ଯଦି ଆମେ ଆଲୋଚନା କରିବା, ରେଜଲ୍ଟ କଥା ତାପରେ ଆମେ ଚିନ୍ତା କରିବା। ତାପରେ ଆମେ ଯଦି ଫାଷ୍ଟ ଯଦି କହିବା ସବୁଠୁ ଭଲ ଏବେ କିଏ ଅଛି, ସବୁଠାରୁ ଆମେ ଯଦି ପ୍ଲେସମେଣ୍ଟ କରିବା କେଉଁ କମ୍ପାନୀ ସାଙ୍ଗରେ ବର୍ତ୍ତମାନ ସବୁଠୁ ବେଷ୍ଟ ଅଛି, ମୁଁ ଆଜ୍ଞା ପ୍ରଥମ ଅପସନ୍ରେ ରହିବ ଆଇବି। ଆପଣମାନେ ସମସ୍ତେ ଯେଉଁମାନେ ଇସି ଫାର୍ମ କରିଛନ୍ତି, ଆପଣଙ୍କର ବି ପ୍ରଥମ ଅପସନ୍ ରହିବ ଆଇବି। ମୋତେ ବି ଯେତେ ଦୂର ଲାଗୁଛି, ମୁଁ ବି ଯେତିକି ଆଲୋଚନା କରିଛି ଫାର୍ମରଙ୍କ ସାଙ୍ଗରେ, ଆଇବିର ଆଜ୍ଞା ଯେଉଁ CFCR ହିସାବରେ ଯେଉଁ ପେମେଣ୍ଟ ଦେଉଛି, ବହୁତ ବଢ଼ିଆ ପେମେଣ୍ଟ ଦେଉଛି। ଏବେ ଯେଉଁଟା ରେଟ୍ ଇନସେଣ୍ଟିଭ୍ ହେରିକା ଯେଉଁ ପାଇଛନ୍ତି ଫାର୍ମର, 54,000, 55,000 ଲେଖା ହଜାର ବାର୍ଡ଼ରେ ବି ପାଇଛନ୍ତି। କିନ୍ତୁ ଆଇବିର ଦୁଇଟା ସମସ୍ୟା ରହୁଛି। ଗୋଟେ ହେଉଛି ତାର ଲିଫ୍ଟିଂ ଠିକ୍ସେ କରାଇ ପାରୁନି। ଯାହାର ଲିଫ୍ଟିଂ ନ କରାଇ ପାରୁଛି, ତାର ପୁରା ବ୍ୟାଚ୍ ହିଁ ରେଜଲ୍ଟଟା ପୁରା ଲାପ୍ସ ହେଇଯାଉଛି, ପୁରା ଖରାପ ହେଇଯାଉଛି, ଯେଉଁଠି 45 ଦିନ, 50 ଦିନ କରିଦେଉଛି। ଆଉ ଯେଉଁଟା ଆଇବିର ଚିକ୍ସ ଠିକ୍ ଟାଇମ୍ରେ ଦେଉନି, ଯେଉଁଟା 25 ଦିନ, ମାସେ କରିଦେଉଛି। ତ ଯଦି ଇସି ଫାର୍ମର ଯେଉଁମାନେ କରିଛନ୍ତି, ଇସି ଫାର୍ମ ଯେଉଁମାନେ କରିଛନ୍ତି, ତ ସାଧାରଣତଃ ବଡ଼ ବଡ଼ ଫାର୍ମ ଇସି ଫାର୍ମ କରିଛନ୍ତି, ପିଲା ରଖିଛନ୍ତି, ଲେବର ରଖିଛନ୍ତି, ସେ ମାସେ ତ ୱେଟ୍ କରିପାରିବେନି। ସେ ଆଇବିର ଏଇ ଯେଉଁ ସମୟଟା ବହୁତ ଲେଟ୍ ହେଇଯାଉଛି, ଲିଫ୍ଟିଂରେ ମଧ୍ୟ ଲେଟ୍ ହେଇଯାଉଛି। ତାର ଯେଉଁ ସବୁଠାରୁ ଲିଫ୍ଟିଂ ପ୍ରୋବ୍ଲେମ୍ ହେଉଛି ଏଥିପାଇଁକା, ସେ ଯେଉଁ ଟ୍ରେଡ଼ିଂଟାକୁ ନେଇ ଆସିଲା ଅନଲାଇନ୍ରେ ଆପ୍ ସିଷ୍ଟମ୍ରେ, ଯେଉଁ ଫାର୍ମରକୁ ଦେଇ, ଯେଉଁ ଟ୍ରେଡ଼ରକୁ ଆପ୍ ଦେଇଦେଲା, ଟ୍ରେଡ଼ରଙ୍କର ଇଚ୍ଛା ହେବ ଯେଉଁଠି ବୁକିଂ କରିବେ। ତ ସେଥିପାଇଁ ଯେଉଁଟା ଥିନିଂ କରିବା ପାଇଁ ତଳ ଏଜ୍ର ବାର୍ଡ଼, ସେଇଟା ଓପନ୍ କରୁନାହିଁ କମ୍ପାନୀ, ତ ଉପର ବାର୍ଡ଼ ସରୁନି। ସେଥିପାଇଁ ସେଥିଲାଗି ଆଇବିର ଟ୍ରେଡ଼ିଂ ସିଷ୍ଟମ୍ ଠିକ୍ ନାହିଁ ବୋଲି ଆଇବିର ଲିଫ୍ଟିଂ ଲେଟ୍ ହେଉଛି। ତ ଆମର ପ୍ରଥମ ଅପସନ୍ ଭଲ, ଯଦି ରେଜଲ୍ଟ ଭଲ ହେଉଛି, ତାହେଲେ ଆଇବି ମୋର ପ୍ରଥମ ଅପସନ୍। ସେକେଣ୍ଡ ଅପସନ୍ ଯଦି କହିବା, ସେକେଣ୍ଡରେ ରହିବ ବର୍ତ୍ତମାନ ରେଜଲ୍ଟ ଉପରେ ଯଦି କହିବା, ସେକେଣ୍ଡରେ ରହିବ ଶାଲିମାର। ସେକେଣ୍ଡରେ ଶାଲିମାର। ଥାର୍ଡ଼ରେ ରହିବ, ରେଜଲ୍ଟ ଉପରେ ଯଦି କହିବା, ପାଖାପାଖି 90% ଫାର୍ମର ଯେଉଁ ରେଜଲ୍ଟ ନେଉଛନ୍ତି, ମୁଁ ତା ଉପରେ କଥା ହେଉଛି। ତ କାରଣ ଯଦି ଗୋଟେ ଫାର୍ମର ଯଦି ପଶୁପତି ପକାଉଛି, ସେ କହିବ ମୋର ଆଜ୍ଞା ସବୁଠୁ ବେଷ୍ଟ ପେମେଣ୍ଟ ରହୁଛି। ପଶୁପତି ଭଲ ହେଉଛି, ମୁଁ ସେମିତି କହୁନି। ଥାର୍ଡ଼ରେ ରହିବ ପ୍ରିମିୟମ୍। ପ୍ରିମିୟମ୍ ତାର ଗୋଟେ ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ଦେଉଛି, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ପେମେଣ୍ଟ ଦେଉଛି। ପ୍ରିମିୟମ୍ ସବୁ ବ୍ୟାଚ୍ରେ ପେମେଣ୍ଟ ଠିକ୍ଠାକ୍ ମିଳିବ। ମୋର ପ୍ରଥମ ଥାର୍ଡ଼ ଅପସନ୍ ରହିଲା ପ୍ରିମିୟମ୍। ଫୋର୍ଥ ଯଦି କହିବା, ଫୋର୍ଥରେ ରହିବ ପଶୁପତି। ପଶୁପତି କାରଣ ପଶୁପତିର ଟିକେ ପ୍ରୋବ୍ଲେମ୍ ବହୁତ ହେଉଛି ଚିକ୍ସରେ, ଥଣ୍ଡା ମୁଣ୍ଡା ବାର୍ଡ଼କୁ ହେଇଯାଉଛି, ସେଥିପାଇଁ ଫୋର୍ଥରେ ପଶୁପତି ରହିବ। ଫିଫ୍ଥରେ ଯଦି କହିବା, ଫିଫ୍ଥରେ ବାରମତୀ ରହିବ। ବାରମତୀକି ମୁଁ ଫିଫ୍ଥ କି ଏଥିପାଇଁ ଆଣିଲି, ବାରମତୀ ବି ଟୁ କି ଥ୍ରୀରେ ବି ଆମେ ରଖିପାରିଥାନ୍ତା, କାରଣ ବାରମତୀ ଉପରେ ମୋର ଟୋଟାଲ୍ ଆଇଡ଼ିଆ ନାହିଁ। ବାରମତୀ କେମିତି କ'ଣ ବାର୍ଡ଼ ଦେଉଛି, ତା ବିଷୟରେ ବି ମୁଁ କାହିଁ ଜାଣିପାରୁନି। ତ ବାରମତୀ ରେଜଲ୍ଟ ବି ଭଲ ଦେଉଛି, ତ ସେଥିପାଇଁ ମୁଁ ବାରମତୀ ଫିଫ୍ଥରେ ରଖିଛି। ଆପଣମାନେ ଯେଉଁ ବାରମତୀରେ ଯାଇ ପକାଉଥିବେ, ସେମାନେ କହିବେ ନାଇଁ, ମୋର ବାରମତୀ ଭଲ ହେଉଛି। ବାରମତୀ ଭଲ ହେଉଥାଇପାରେ, ପଶୁପତି ଭଲ ହେଉଥାଇପାରେ। ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା ଜଣାଉଛି। ତ ଆହୁରି ବହୁତ କମ୍ପାନୀ ଅଛି ଆପଣଙ୍କର, ଇଷ୍ଟର୍ନ ଅଛି, ଭୈରବୀ ଅଛି, ଗୁରୁକୃପା ଅଛି, ଜେକେ ଅଛି, ଲୋକାଲ୍ କମ୍ପାନୀ ବହୁତ ଅଛନ୍ତି। ତ ସେମାନଙ୍କର ବି ବହୁତ ଭଲ ହେଉଥିବ। ପଲିଟେକ୍ ଅଛି, ତ ବହୁତ କମ୍ପାନୀ ଅଛନ୍ତି, ସେ ଯେଉଁଗୁଡ଼ା ଭଲ ବି ହେଉଥିବ। ତ ଆମେ ଯଦି କହିବା, ବର୍ତ୍ତମାନ ଆପଣ ଯଦି କମ୍ପାନୀ ଚେଞ୍ଜ କରିବା ପାଇଁ ମାଇଣ୍ଡରେ ରଖିଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଲି କେଉଁ କମ୍ପାନୀ ବର୍ତ୍ତମାନ ରେଜଲ୍ଟ ଭଲ ଦେଉଛି। ଆପଣ ଚାହିଁଲେ ଆପଣଙ୍କ କମ୍ପାନୀ ଚେଞ୍ଜ କରିପାରନ୍ତି। ଆପଣ ଚାହିଁଲେ ସେଇ କମ୍ପାନୀ ଯାହାର ଆପଣଙ୍କ ରେଜଲ୍ଟ ଭଲ ହେଉଛି, ସେଇଥିରେ ରହିପାରନ୍ତି। ତ ସେଇଟା ଆପଣଙ୍କ ଉପରେ ନିର୍ଭର, ରେଜଲ୍ଟ କମ୍ପାନୀ ରେଜଲ୍ଟ ଦେବା ଉପରେ ନିର୍ଭର। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରନ୍ତୁ। ଯଦି ଆମେ ଓପନ୍ ଫାର୍ମ କଥା କଥା ହେବା, ତାହେଲେ ଓପନ୍ ଫାର୍ମରକୁ ମୋର ଏଇ ଗୋଟେ ସଜେସନ୍ ରହିବ, ଆପଣମାନେ ରସ୍ ବ୍ରିଡ଼ରେ ଯିବାଟା ଖରାଦିନେ ଠିକ୍ ରହିବନି। ମ୍ୟାନେଜମେଣ୍ଟ କଷ୍ଟ ହେବ, ମୋର୍ଟାଲିଟି ହେବ, ହାର୍ଟଚୋକ୍ ହେବ। କାରଣ ଯେହେତୁ ଏଥର ଲାଗୁଛି ଏଇ ବର୍ଷ ବହୁତ ଟେମ୍ପରେଚର୍ ବହୁତ ଅଧିକ ରହୁଛି, ତ ମ୍ୟାନେଜମେଣ୍ଟରେ ରସ୍ ବ୍ରିଡ଼ କଷ୍ଟ ହେବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଆରାମସେ ମ୍ୟାନେଜମେଣ୍ଟ କରିପାରିବେ, ସେତେଟା କଷ୍ଟ ନୁହେଁ। ତ ଯେଉଁମାନେ ନ୍ୟୁ ଫାର୍ମ କରୁଛନ୍ତି, ସେମାନେ କବ୍ ବ୍ରିଡ଼ରେ ଯିବାଟା ଭଲ ହେବ। ଯେମିତିକି ଆପଣଙ୍କର ପ୍ରିମିୟମ୍ ହେଉ କି ଶାଲିମାର ହେଉ, ବେଷ୍ଟ ରହିବ ଶାଲିମାର। ମୋତେ ଲାଗୁଛି ଶାଲିମାର ଭଲ ଦେଉଛି ବର୍ତ୍ତମାନ, ଜିସିଟା ବହୁତ ବଢ଼ିଆ କରିଛି। ଶାଲିମାର, ପ୍ରିମିୟମ୍, ପଶୁପତି, ଆପଣ ଏଇ କବ୍ ବ୍ରିଡ଼ରେ ଯାଆନ୍ତୁ, ରସ୍ ବ୍ରିଡ଼ କି ଯାଆନ୍ତୁନି, ମୋ କହିବା କଥା। ତ ଆମେ ଯଦି ଦୁଇଟା ପଶୁପତି ଆମର ସେକେଣ୍ଡ ଅପସନ୍ ରହିବ ଓପନ୍ ସେଟ୍ ପାଇଁ, ଫାର୍ଷ୍ଟ ଅପସନ୍ ଶାଲିମାର, ଥାର୍ଡ଼ ଅପସନ୍ ପ୍ରିମିୟମ୍ ରହିବ। ତ ପ୍ରିମିୟମ୍ ବି ବହୁତ ବଢ଼ିଆ ହେଉଛି, ସେମିତି ବି କିଛି ନାହିଁ। ତ ଆପଣମାନେ ଚାହିଁଲେ ଆପଣଙ୍କର ଚେଞ୍ଜ ବି କରିଦେଇପାରନ୍ତି। ତ ଆପଣଙ୍କର ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆପଣ କରିବେ। ମୋତେ ଯେଉଁଟା ଠିକ୍ ଲାଗିଲା, ଯେଉଁ କମ୍ପାନୀ ବେଷ୍ଟ ଜିସି ଅଛି, ସେ ଜିସିଟାକୁ ଆପଣଙ୍କୁ କହିଲି। କୌଣସି କମ୍ପାନୀକି ଭିଡ଼ିଓ ଶେଷରେ ମଧ୍ୟ ମୁଁ ଆଉ ଥରେ କହି ରଖୁଛି, କୌଣସି କମ୍ପାନୀକି ମୋର ଆକ୍ଷେପ କରିବାର ନାହିଁ କି କୌଣସି କମ୍ପାନୀକି ମୋର ଟାର୍ଗେଟ୍ କରିବାର ନାହିଁ। ସବୁ କମ୍ପାନୀ ଆଜ୍ଞା ରେଜଲ୍ଟ ଭଲ କରୁଛନ୍ତି। ଇସି ସେଟ୍ରେ ସମସ୍ତଙ୍କର ରେଜଲ୍ଟ ଭଲ ହେଉଛି। ଯଦି ଆମେ ବୁଲେଇ ବାଲେଇ ସବୁଆଡ଼କୁ ଦେଖିବା, ଆଭରେଜ୍ ରେଜଲ୍ଟ ସବୁ କମ୍ପାନୀଙ୍କର ସମାନ ହିଁ ରେଜଲ୍ଟ ହେବ। ତ ଯେହେତୁ ଫାର୍ମର ପାଖରେ ଛଅ ସାତଟା ଅପସନ୍ ଅଛି କମ୍ପାନୀ ଚେଞ୍ଜ କରିବା ପାଇଁ, ସେଇଟା ଆମେ ଯେଉଁଟା ଦେଖୁଛୁ, ଫାର୍ମରଙ୍କ ସାଙ୍ଗରେ କଥା ହେଉଛୁ, ଯେଉଁଟା ଭଲ ଲାଗିଲା ମୁଁ ସେଇଟା ଆପଣଙ୍କୁ ଜଣେଇଲି। ତ ଆପଣମାନେ ଭିଡ଼ିଓ ଦେଖିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଲାଷ୍ଟରେ ଭିଡ଼ିଓକୁ ଶେଷରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଆପଣଙ୍କର କମେଣ୍ଟ, ଯାହା ବି ମନରେ କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ଆପଣ ଯାଇକି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ 100% ରିପ୍ଲାଏ ଦେବି, ଯାହା ବି ମନରେ ଡାଉଟ୍ ଅଛି। ତ ଭିଡ଼ିଓକୁ ଯଦି ବର୍ତ୍ତମାନ ଆପଣଙ୍କ ପରିଚିତରେ ଯେଉଁ ଫାର୍ମରମାନେ ଅଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ରହୁଛି, ଧନ୍ୟବାଦ।